ଯାହା ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେଇଥିଲା, ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଏଇ 15-16 ତାରିଖ ଭିତରେ ସବୁ କୁହାହେଇଥିଲା ଗୋଟେ ଫୋର୍ଟନାଇଟ୍ରେ ସାରିବା ପାଇଁ, ସବୁ ଜିଲ୍ଲାରେ ପ୍ରାୟ କାର୍ଯ୍ୟକାରିଣୀ ସମାପ୍ତ ହେଇଯାଉଛି। କେବଳ କେଉଁଝରରେ ତାଙ୍କର ଅବଜର୍ଭର ଯିଏ, ସେ ବାହାରକୁ ଯାଇଛନ୍ତି ଚାଇନା, କ୍ୟାପ୍ଟେନ୍ ମିଶ୍ର ମନ୍ତ୍ରୀ, ଏବଂ ସେଇ ଗୋଟିଏ ଛଡ଼ା ବାକି ସବୁ ସରିଯିବ। ସେ ବି ସରିଯିବ ଆଉ ଦିନେ 2 ଦିନ ଭିତରେ ସେ ଆସିବା ପରେ ପରେ। ଏବଂ ତାପରେ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ନିଆଯିବା ସାଙ୍ଗରେ ଆମର ଯେଉଁ କୁହାଯାଇଛି ଯେ ବ୍ଲକ ସ୍ତରୀୟ ଏବଂ ULB ସ୍ତରୀୟ ଅଭିଯାନ କମିଟି, ତା ମଧ୍ୟ ଚାଲିଛି ଏବଂ ବିଭିନ୍ନ କୋର୍ ଗ୍ରୁପ୍ ଜରିଆରେ ତାକୁ ଆଗକୁ ନିଆଯିବ ବିଭିନ୍ନ ଛାମୁଆ ସଂଗଠନର ସମ୍ପୃକ୍ତିରେ। ଏବଂ ପାର୍ଟି ଏକ୍ଜିକ୍ୟୁଟିଭ୍ ଅଥରାଇଜ୍ କରିଛି ଅନରେବୁଲ୍ ପ୍ରେସିଡେଣ୍ଟକୁ ଯେ SRO ଆଉ ରିଟର୍ଣ୍ଣିଂ ଅଫିସର ଏସବୁ ପାଇଁ, ଇଲେକ୍ସନ୍ ପ୍ରୋସେସ୍ ପାଇଁ କ୍ଷମତା ଦେଇଛି। ତେଣୁ ସିଏ ଯେକୌଣସି ଦିନ ୟା ପରେ ପରେ ହୋପଫୁଲି ଏବଂ ସେ ପ୍ରୋସେସ୍ ନିଶ୍ଚୟ ଏଇ ମାସରେ ହେବ ଏବଂ ତାକୁ ସେ ଆରମ୍ଭ କରିବେ। ଆଗ ଇଲେକ୍ସନ୍ ପ୍ରୋସେସ୍ ତ ଏଠି SRO ଏବଂ ଅନ୍ୟ ଆପଏଣ୍ଟମେଣ୍ଟ ହେବ। ତେଣୁ ସେଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ଯେଉଁଟା ଆମର ଅଛି ସମ୍ବିଧାନ, ସେ ଅନୁସାରେ ରାଜ୍ୟ କାର୍ଯ୍ୟକାରିଣୀ, ଦଳୀୟ ଯେଉଁ ସମ୍ବିଧାନ ଅଛି, ରାଜ୍ୟ କାର୍ଯ୍ୟକାରିଣୀ ସେଥିପାଇଁ କ୍ଷମତା ପ୍ରାପ୍ତ ଏବଂ ତାକୁ ସେ ନ୍ୟସ୍ତ କରିଛନ୍ତି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଯେତେବେଳେ ହିଁ ନିଷ୍ପତ୍ତି ନେବେ ଏବଂ ତାର ଯେଉଁ ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ଜଣେ କିମ୍ବା ତାଙ୍କ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର କାହାକୁ ସହଯୋଗ ପାଇଁ ସେ ନିଯୁକ୍ତି ଦେଇପାରନ୍ତି।
ସେପ୍ଟେମ୍ବର 15।
ନିର୍ବାଚନ ପ୍ରକ୍ରିୟା ପାଇଁ ବସ୍ତୁତଃ ଆମେ ଆଲୋଚନା ସରିଛି କାର୍ଯ୍ୟକାରିଣୀରେ, ମାନ୍ୟବର ସଭାପତିଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଦିନ ୟା ପରେ ସେ କରିପାରନ୍ତି।